ବାହାରକେ ଯିବାର୍ ଲାଗି ଆଉ ATM ବି ଧରିକି ଯାଉଛେଁ, କିଛି ସପିଂ କରବାର୍ ଅଛେ। ତ ରେଡ଼ି ହେଇଗଲି। ତ ଆପଣମାନେ କହୁଥିବେ, ଦିଦି କାଣା ବାହାରିଲେ ଖାଲି ଗୁଟେ ଡ୍ରେସ୍ ନ ପିନ୍ଧୁଛ? ହେନ୍ତା ବୋଲି କିଛି ନା, ଯେନ୍ଟା ବାହାରେ ଦିଶୁଛେ ହେଟା ଧରିକି ଉଡ଼ି ମାନେ ପିନ୍ଧିକରି ପଳେଇ ଯିବାର କଥା, ଧରିକି ଉଡ଼ି ଯିବାର କଥା। ତ ମୁଇଁ ଯାଏସି ଶୀଘ୍ର। ପଇସା କାଢ଼ି ସାରିଲୁ, ଏବେ ଯାଏସୁ ମାର୍କେଟିଂ କରିନେମୁ। ଆଉ ଟିକେ ଆଜି ମୋତେ ଭଲ୍ ନାଇଁ ଲାଗ୍ବାର୍ କେ, ତ ଫିର୍ ବି ଆଉ କାଁ କର୍ମା, ଯେହେତୁ ନିଜେ ହିଁ ମାର୍କେଟିଂ କରବାକେ ପଡ଼ବା, ତ ଯାଏସୁଁ ଶୀଘ୍ର ଶୀଘ୍ର। ଷ୍ଟ୍ରେଟ୍ କଲେ ଟିକେ ଅଧିକା ବାଟ ନେଖା, ମାନେ ସରି, କମ୍ ବାଟ ନେଖାନ୍ ଲାଗ୍ସି, ହେଲେ ଆଜି ଏ ସାଇଡ଼୍ର ବାଟ ହେଇକି ଯିମୁ। ତ ଏବେ ଏଣ୍ଟ୍ରି କଲୁ। ନାଇଁ, ନାଇଁ, ଏଇଟା ମୋତେ ଭଲ୍ ନାଇଁ ଲାଗେ, ଫିର୍ ବି ଆଜି ପଳେଇ ଯିମା।
ଦେଖବା ଲାଗି ଯିବା ଲାଗି ପଡ଼ବା।
ଇଆଡ଼େ ଚାଲିଛେ ସବୁ ପ୍ୟାକିଂ, ମାନେ କିଣାକୁଣି। ଆଉ ମୁଇଁ ଲିଷ୍ଟ ବି ବନେଇକି ଆଣିଛେ। କେତେ?
60।
60 ହେଲା?
ହଁ, ସେଟା ଯୋ କଲା ପରେ
ନାଇଁ ଥାଉ।
ବ୍ୟାଗଟେ ମାମା ଦେଇଥ, କାଲକେ ଆନିଦେବି। ପୁରୁଣା ବ୍ୟାଗଟେ ଦିଅ। ଦିଅ, ବ୍ୟାଗଟେ ଦେଇଥ।
ମୋଟା ହେଲା 70।
ତ ଆମେ ଫ୍ରେଶଟା ପାଇଲୁ, ଆଉ ହେନେ ନା ପାଣି ଦେଇଥିଲେ, ତ ହେଥିଲାଗି ଟିକେ ଭଲ୍ ନାଇଁ ଲାଗଲା। ବି କମ୍ପ୍ଲିଟ୍ ହେଇଗଲା, ମାନେ ଫାଇନାଲି ସବୁ ନେଲୁ ନା। ଫାଇନାଲି ସବୁ ପନିପରିବା କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଯିମୁ। ତ ନା କିଛି ମେଡ଼ିସିନ କିଣବାର ଅଛେ, ତ ହେଥିଲାଗି ମେଡ଼ିସିନ ଷ୍ଟୋରକେ ଆଇଛୁ। ଦିଦି ମେଡ଼ିସିନ କିଣି ଆଇଛନ୍। ମତେ ବହୁତ ଇରିଟେଟ୍ ଲାଗୁଛେ, କେନ୍ତା ଯେ ଆଜି କିଏ ଫ୍ରଣ୍ଟ ସାଇଜ୍ରେ ୱାଟରିଂ କରିଛନ୍। ନା କେବେ ବି ଏ କୁକୁର ଏଣ୍ଡ ଗାଈ ଫ୍ରି ନାଇଁ ହୁଅନ୍। କେବେ ଫ୍ରି ହେବା ମୁଇଁ ଭାବୁଛେଁ ଟିକେ। ହଁ। ତ ମୋର ଏବେ ଖାତା ବି କିଣିବାର ଅଛି, ତ ମୁଇଁ ଯାଏସି ଶୀଘ୍ର ଖାତା କିଣିକି ଆଉ ଯିବି।
ମୋର ତ ଭୋଟ ପରୀକ୍ଷା ସରେ ଘରକେ।
ହେଇଗଲା, ଏ ଦିନ ପଇସା।
ଏଇଟା କେତେ ଏଇଟା? ଭଲଟା ତ?
ଏଇଟା ଭଲଟା।
70।
85। ସାନ ସାଇଜ୍। ଡାଉନ୍। ଭଲଟା ଏଇଟା ନିଅ, ନବନୀତର ଭଲ ଲାଗେ।
ହେ ମତେ ନା, ଆମର ବୁକ୍ ଷ୍ଟୋରରେ କାମ ଥିଲା, ମାନେ କିଣା ଟିକେ ଥିଲା, ତ ସେଟା ବି କମ୍ପ୍ଲିଟ୍ ହେଇଗଲା। ଏବେ ଯାଏସୁଁ ଆଉ ଟିକେ ଜଷ୍ଟ ହେନ୍ତା କିଣାକୁଣି କରବାର ଅଛି, ତାପରେ ଘରକେ ଯିମୁ। କିଛି କାମ ଥିଲା, ମାନେ ଷ୍ଟପର କିଣିବାର ଥିଲା, ତ ସେଟା ବି ସରିଗଲା। ତ ଏବେ ଯାଉଛୁ ଆମେ ଘରେ। ତ ଗାଇଜ୍, ଫାଇନାଲି ଏବେ ମୁଇଁ ଏବେ ଆସିକି ଘରେ ପହଞ୍ଚିଲି। ତ ଦିଦି ବି ସବୁ ସାମାନ ମାନେ ରଖିଦେଇକିରି ଗଲେନ, ସବୁ ସାମାନ ମାନେ ଆସିକି ରଖିକରି ଗଲେ। ଫେରିରେ ରହିବାର ଫେର୍ ଦିଦି ମୋବାଇଲ ବି ନାଇଁ ରଖନ୍, ତ ଟିକେ ପ୍ରୋବ୍ଲେମ୍ ହେସି। ତ ହେଥିଲାଗି ମୁଇଁ ଯାଉଛେଁ, ତଳେ ଗେଟ୍ ଦେଇଦେବି ଆଉ ଆସ୍ବି। ତ ମୋର ଭିଡ଼ିଓ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଦେଖା ହେମା ଆମେ ନେକ୍ସଟ ଭିଡ଼ିଓରେ guys. Bye bye, take care, lots of love.
ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେଁ। ତ ଦେଖୁନ୍, ଏଇଟା ନେକ୍ସଟ ମର୍ଣ୍ଣିଂର ଡେ, ମାନେ ଇ ଭିଡ଼ିଓର ନେକ୍ସଟ ମର୍ଣ୍ଣିଂ ଡେ, ମାନେ ଆଜିର ଦିନ ଏଇଟା। ତ ମୁଇଁ ଏଇଟା ସକାଳୁ ଉଠିକରି ନିଦରେ ଏଇଟା ଆସୁଛେ ପାଣି ଚଲେଇ, ତ ମୋର୍ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା। ତ ଦେଖୁନ୍, ଏବେ ପାଣି ଚଲେଇଦେବି ଆଉ ଯିବି ତାପରେ ଘରକେ। ମାନେ ଏଟା ନିଦରେ ନ, ତାପରେ ଡ୍ରେସ୍ ବି ସବୁ ଚଉତି ଚଉତା ଦେସି ବୋଲି କହିଲି, ତ ସରି, ଧରି ଆନସି ବୋଲି କହିଲି। ତ ଯାଉଛେଁ, ଏଇଟା ସବୁ ଡ୍ରେସ୍ ବି ଧରି ଆନବି ଆଉ ତାରପରେ ସବୁ ଘର କାମ ବି ସାରିଦେବି। ଆଉ ନା ଦିଦି ବି ସେ ଟାଇମ୍ରେ ଆସିଯିବାର ଥିଲା, ତ ହେଥିଲାଗି ଏବେ ଘର କାମ ସବୁ ଷ୍ଟାର୍ଟ କରିଦେସି। ତାପରେ ଦିଦି ଆସିଗଲେ, ମାନେ ମୁଇଁ ଏଇଟା ଟିକେ ପରେ ଷ୍ଟାର୍ଟ କରୁଛେଁ। ଦିଦି ଆସିଲେ ଆଉ ତାରପରେ ଏଇଟା ଝାଡ଼ୁ ବି କରି ସାରିଥିଲି ନ। ଏଇଟା ସବୁ ମୁଇଁ ଚଉତି ଚଉତା ଦେବି, ମାନେ ସରି, ବେଡ଼୍ ସଜେଇ ଦେବି। ତ ବେଡ଼ସିଟ୍ ବି ବହୁତ ଦିନ ହେଲାନ ପକାଲିନ, ତ ଭାବଲି ଟିକେ ଚେଞ୍ଜ କରିଦେସି ବେଡ଼ସିଟ୍ ବୋଲି। ତ ଏଇଟା ଅଲଗା ବେଡ଼ସିଟ୍ଟେ ଆନିକରି ଆଉ ଥରେ ମୁଇଁ ପକେଇ ଦଉଛେଁ ଇନେ। ଆଉ ତାପରେ ତକିଆର ବି କଭର୍ ଟିକେ ଚେଞ୍ଜ କରିଦେବି। ଆଉ ଭଲସେ ସଜେଇ ହେଇକି ରହିବାର୍ କଥା। ତ ଯେନ୍ତିକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସବୁବେଳେ ବି କହେସି, ସେ ମାନେ ସବୁବେଳେ ସଫା ସୁତର ରହିବାର୍ କଥା। ତ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ବେଡ଼ସିଟ୍, ସରି, କାଣା କି ତକିଆର କଭର୍ ବି ଯାଇ ଘରୁ ଆନଲି। ଆଉ ଦେଖୁନ୍, ଏଇଟା ତକିଆର କଭର୍ ଦୁଇଟା ଆନଲି। ତ ଦୁଇଟା ହିଁ ଥିଲା ତକିଆ କଭର୍, ମାନେ ସଫାରେ ଦୁଇଟା ଥିଲା ସଫା ହେଇକରି, ଆଉ ଇଟା ଦୁଇଟା ଦିଦି ସଫା କରିଦେବେ। ତ ଏଇଟା ଚେଞ୍ଜ କରିଦେସି ମୁଇଁ ବି ଫଟାଫଟ। ଆଉ ଭଲ୍ ଲାଗ୍ସି ନା ଏନ୍ତି ଗୁଟେ ମହିଳାର ସବୁବେଳେ ବି ଭଲ୍ କାମ ରେଡ଼ି ହେବ କହିଲେ ଭଲସେ କ୍ଲିନ୍ ଆଣ୍ଡ କ୍ଲିୟର୍ରେ ହେବ, clean and clear face wash ଯେନ୍ତିକିରି। ତ ଅଧା ଜଣ ମୋର୍ କଥା ଟିକେ ନାଇଁ ବୁଝବାର୍ କି। ତ ଆକ୍ଚୁଆଲି କିଛି ନାଇଁ, ମୁଇଁ ବି ହେନ୍ତି ହିଁ କହୁଛେଁ, ହେଲେ ଥରେ ଥରେ ନା ଏନ୍ତି ଗୋଟେ କହିଦେସି ଯେ କନଫ୍ୟୁଜ୍ ହେଇଯିବାରଟା, ତ ହେନ୍ତା ହେସି। ତ ଦେଖୁନ୍, ଏଇଟା ମୁଇଁ ସବୁ ଡ୍ରେସ୍ ପଟା ସବୁ ଏଇଟା ଆଣିଥିଲି ଯେନ୍ ଉଲିକି, ସେଟା ସବୁ ଚଉତି ଦଉଛେଁ। ଆଉ ସିଆଡ଼ୁ ଦେଖୁନ୍, ଏଇଟା ଦିଦି ବି ପୁଛି ପୁଛି ଆସିଲେନ, ତ ଆଗରୁ ଝାଡ଼ୁ ବି କରିଦେଇଥିଲି। ତ ମୁଇଁ ଯେହେତୁ ବେଡ଼୍ ଝାଡ଼ୁ କଲି ନା, ସରି, ବେଡ଼୍ ଝାରିଦେଲି, ତ ଭଲ୍ ନାଇଁ ଲାଗ୍ଲା ମତେ ଟିକେ। ତ ଏଇଟା ଦେଖୁନ୍, ସବୁ ଡ୍ରେସ୍ ସବୁ ଚଉତି ଚୁତା ଦଉଛେଁ। ତାପରେ ଦିଦି ଏଇଟା କହୁଛନ୍, ଆଉ କେତେ ଟାଇମ୍ ଲାଗ୍ବା, ଉଠ, ତମର ଇଟା ସାଇଡ଼୍ କର ବୋଲିକରି, ଯେନ୍ ଟ୍ରାଇପୋଡ଼ଟା ସାଇଡ଼୍ କର ବୋଲି କହିଲେ। ଏନ୍ତି ରୁହ, ଆଉ ଟିକେ ଟାଇମ୍ ଲାଗ୍ବା, ଆଉ ତମେ ଏଇନେ ବୋଲିକରି କହିଲେ। ଏନ୍ତା ସେ ଏଟା ଅଟକିଥିଲେ ଆଉ ମତେ ଦେଖୁଥିଲେ, ମାନେ ହେନ୍ତା କଥା ଲାଗୁଥିଲେ। ତ ଦେଖୁନ୍, ଏଇଟା ସବୁ ପୁଛାପୁଛି କରିଦେଲେ ଆଉ ଏଇଟା ଯାଉଛନ୍ ସେମାନେ ବି ସିଆଡ଼କେ। ତ ଦେଖୁନ୍, ଏବେ ସବୁ କ୍ଲିନ୍ ହେଇଗଲା, ତ ଖାଲି ସୋଫା ହିଁ କ୍ଲିନ୍ କରାବାର ଅଛେ। ତ ସେଟା ବି ଡ୍ରେସ୍ ପଟା ନେଇକି ସେ ଘରେ ରଖିଦେଲି ସବୁ। ତ ଦେଖୁନ୍, ଏଇଟା ଦିଦି ନା ମତେ ଇଆଡ଼େ କରିଦେଲେ, ତ ମୁଇଁ ଯେନ୍ତି ଦେଖାଯିବି କହିକିରି, ତ ହେନ୍ତି ଲାଡ଼ ମଜାକ ହଉଥିସନ୍। ତ ଦେଖୁନ୍, ଏଇଟା ଦିଦି ସବୁ, ସରି, ଦିଦି କହୁଛେଁ, ଏଇଟା ମୁଇଁ ଏଇଟା ସବୁ ଝାରି ଝୁରା ଦଉଛେଁ ସଫାକେ ଭଲସେ। ଆଉ ସବୁଦିନ ତ ମୋର୍ ଏ କାମ ହିଁ। ତ ତାପରେ ଏଇଟା ଉପରେ ବି ସବୁ ଝାଡ଼ିଦେଲି ଆଉ ଭଲସେ ଏଇଟା ଲଗେଇ ଦଉଛେଁ। ତ ଆପଣମାନଙ୍କୁ ବହୁତ ଶୀଘ୍ର ମୁଇଁ ହୋମ୍ ଟୁର୍ ବି ଦେଇଦେବି। ତ ଦେଖିବି କେବେ ଏଇ ଭିତରେ ଯଦି ହେବା କହିଲେ, ତ ଆପଣମାନଙ୍କୁ ହୋମ୍ ଟୁର୍ ଦେଇଦେବି। ତ ଦେଖୁନ୍, ଏଇଟା ସୋଫା ବି କ୍ଲିନ୍ କରିଦେଲି। ତାପରେ ଏଇଟା ଏନ୍ତି ଏକା ଥିଲୁ। ତାପରେ ମୁଇଁ ଏଇଟା ଯିବି ବୋଧେ, ଏଇଟା ଅନ୍ ହେଇକିରି ନ ରହିଯାଇଛେ ଆଉ ମୁଇଁ ନାଇଁ ଜାନି। ହଁ, ତ କାଣା ଗୁଟେ ବି ସଫା କରାବାର୍ ଲାଗି ବୋଧେ, ନାଇଁ, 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 ମୁଇଁ ଝାଡ଼ୁ ନେଇ ଯାଇଥିଲି। ତ ଯେନ୍ତିକିରି ଆପଣମାନଙ୍କୁ କହିଲି କି ଯେହେତୁ ବେଡ଼୍ ସବୁ ଝାଡ଼ଲି, ତାପରେ ସୋଫା ଝାଡ଼ଲି, ତ ତାପରେ ଦିଦି ବି ଇଏ କରିସାରିଥିଲେ ନ, ମାନେ ପୁଛି ସାରିଥିଲେ ନ, ତ ଭଲ୍ ନାଇଁ ଲାଗେ ନା, ପୁଛି ପୁଛା ଥିବେ, ତାପରେ ଏନ୍ତି ସଫା ଇଏ କରବୁ ବଏଲେ, ତ ହେଥିର୍ଲାଗି ଝାଡ଼ୁ କରିଦେସି, ଯେତେ ବି ଅଳିଆ ଆବର୍ଜନା ଆସ୍ଲା ସବୁ ବାହାରି ପଡ଼ୁ ବୋଲି, ମାନେ ଝାଡ଼ୁରେ ସବୁ ପଳେଇ ଯାଉ ବୋଲିକି ଦିଦି ବି କହିଲେ। ଆଉ ମୁଇଁ ଝାଡ଼ୁ କରିଥିଲି, ସଫା ବି କରିଥିଲି ବେଲାକେ ନାଇଁ, ହେଟା ମୁଇଁ ବି ଆଉ ଥରେ ସଫା କଲି, ହେଥିର୍ଲାଗି ଝାଡ଼ୁ କରିଦେଲି ବୋଲି କହିଲି। ତ ଦେଖୁନ୍, ଏଇଟା ଆମର୍ ଗ୍ରୋସରୀ ସାମାନ କାଣା କାଣା ଆନୁଛନ୍ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ, ଆଉ ଆପଣମାନେ ଦେଖୁନ୍
ଟିକେ। ତ ମା ବି ମତେ ତୁ କାଣା ସବୁ ଟିକେ କଥାକେ ହାଲିଆ ହେଇଯାଉଛୁ ବୋଲିକି ରାଗ ହଉଥିସି। ଆକ୍ଚୁଆଲି ହେନ୍ତା ନା ଟିକେ, ମାନେ ମତେ ଲାଗ୍ସି କି ମୁଇଁ ପ୍ରୋଟିନ୍ ଖାଦ୍ୟ ନାଇଁ ଖାଇବାର୍ ନେଖେନ୍, ମାନେ ଭିଟାମିନ୍ ଖାଦ୍ୟ ନାଇଁ ଖାଇବାର୍ ନେଖେନ୍, ହେଥିର୍ଲାଗି ବୋଧେ ଇଏ ହେଇଯାଉଛେ। ତ ମା ଏଇଟା କହୁଛେ କି ଆଉ ତୁଇ ଇଟା ଆନବୁ ବୋଲିକିରି, କାଣା ହର୍ଲିକ୍ସ ଆନବୁ ଆଉ ପିଇବୁ ବୋଲିକିରି କହୁଛେ ମା ଏଇଟା ସବୁବେଳେ। ତ।
ଦେଖୁନ୍, ଏଇଟା ବେସନ, ଏଇଟା ତେଜପତ୍ର ଏଣ୍ଡ ଏଇଟା ଇଏ ହେଇ ପଡ଼ିଗଲା ତେଲ, ଫ୍ରିଡ଼ମ୍ ତେଲ। ଆମେ ଫ୍ରିଡ଼ମ୍ ହିଁ ୟୁଜ୍ କରୁଛୁ। ଆଉ ଏଇଟା ହଉଛେ ବାଦାମ ବୋଧେ। ତ ବାଦାମ ନା ଆମର ସରି ଯାଇଥିଲା, ଯେମିତି କି ଆପଣମାନଙ୍କୁ କହୁଥିଲି ମୁଢ଼ିରେ ଖାଇସୁଁ ବୋଲି। ତ ଦେଖୁନ୍, ତ ଏଇଟା ହାଫ୍ କେଜି ଆଣିଛେ ମୁଇଁ ବାଦାମ ଏମିତି କରିକି। ଏଟା ବାଦାମ ଆଣ୍ଡ ଏଇଟା ହଉଛେ ଆରାରୁଟ୍ ପାଉଡ଼ର। କାଁ ସେ ନାଇଁ କି କାଣା ମା?
ଇଟା ଆରାରୁଟ୍।
ନୁହେଁ, ସେଟା ବେସନ। ବେସନ ହେଟା। ନାଇଁ, ଏଇଟା ବେସନ।
ଏଟା ଆରାରୁଟ୍ ଲେଖା ହେଇଛି ନି ଦେଖବା।
କାଇଁ ଯେ ଲେଖା ହେଇଛେ?
ଏଟା କାଁ ସେ?
ହଁ, କାଁ ସେ ଏଇଟା ଆରାରୁଟ୍ ପାଉଡ଼ର। ହଁ, ଏଇଟା ସରି, ଏଇଟା ହଉଛି ଆରା ହଁ, ଏଇଟା ଆରାରୁଟ୍ ପାଉଡ଼ର ଆଉ ଏଇଟା ବେସନ।
ଏଇଟା ବେସନ।
କମ୍ କମ୍ କ୍ୱାଣ୍ଟିଟିରେ ଆଣିଛୁ। ଆଉ ଏଇଟା ହେଲା ଅମୁଲ ଗୋଟେ। ଆଉ ଆମେ କ୍ଷୀର ବିନା ଆଣୁଥିଲୁ, ହେଲେ ଏବେ କ୍ଷୀର ବନ୍ଦ କରିଦେଇଛୁ। ତ ଆମେ ଘରେ ସମସ୍ତେ ଚା ପିଇସୁଁ, ତ ହେଥିଲାଗି ଦେଖୁନ୍, ଏଇଟା ଅମୁଲଟେ ବି ଧରିକିରି ଆଇଛୁ। ତାପରେ ଏଇଟା ହଉଛି ଜିରା ଗୁଣ୍ଡ, ଏଇଟା ଫୁଟଣ ଗୋଟେ ଆଣ୍ଡ ଏଇଟା ହଉଛି ଚିଲି ପାଉଡ଼ର, ତୀଖା ମିର୍ଚ, ହଟ୍ ଚିଲି ପାଉଡ଼ର ରେଡ୍ 2 ପରେ କାଣା। ତାପରେ ଏଇଟା ହଉଛି ତେଲ, ସୋରିଷ ତେଲ। ଆଉ ଏଇଟା ହଉଛି ଗୁପଚୁପ୍ ବନାବାର୍ ଲାଗି ଗୁପଚୁପ୍ ଧରିକିରି ଆଇଛୁ। ଭାବୁଛେଁ ଟିକେ ଅଧିକା ଆଣିଥିଲେ ହେଇଥିତା, ବଟ୍ it's okay. ମୁଇଁ 30 ଟଙ୍କାର ଗୁପଚୁପ୍ ଆଣିଛେ। ଆଉ ଏଇଟା କେତେ କହ ମା? ଏଇଟା 20 ଟଙ୍କାର ଏତେ। ଆଉ ଏଇଟା ସବୁ ମାନେ ମାଛର, ଖାଲି ମାଛ ନ ବୋଧେ ସେ ଯେନ୍ ଆମର କାଣା କି ଚିପ୍ସ ଯେନ୍ ଛାଣବାରଟା, ତ ହେଟା ଟ୍ରାଏଙ୍ଗେଲ୍ ନା, ଏଇଟା ଫିସ୍ ଚିପ୍ସ ଆଣିଛୁ। ଆଉ ଏଇଟା ହଉଛେ ଯେମିତି କହିଲି ଆପଣମାନଙ୍କୁ, ଆମର ଇଏଟା ନାଇଁ ଥାଇ, କାଣା ଏଇଟା କହେସନ୍ ମା? କୁନା କାଣା ଚୁନା କେଲା ନାଇଁ ଥାଇ, ତ ଏଇଟା ଧରି ଆଣିଛୁ। ଆଉ ଏଇଟା ନା ତିନିଟା ଏଇଟା ଦେସନ୍, ତ ଏଇଟା ଲଗାମୁ ଆଉ ଅଟାକେ ଭଲସେ ଏମିତି ଏମିତି କରିକି ଇଏ କରିଦେମୁ। ଆଉ ପନିପରିବା ଆପଣମାନଙ୍କୁ ରହୁନ୍, ଆଉ ଟିକେ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ପନିପରିବା ବି ସେୟାର କରୁଛେ। ତ ଦେଖୁନ୍ ଗାଇଜ୍, ଏବେ ପନିପରିବା ମା ଏଇଟା ସବୁ କାଢୁଛେ। ତ ଏଇଟା ହଉଛେ ଆମର ଏଇଟା କାଣା କି ଚଟନି ପତର ଏଣ୍ଡ କୋବି। ତାପରେ ଯାହା ଯାହା ବି ମୁଇଁ ଲିଷ୍ଟ କରିକି ଯାଇଥିଲି, ସବୁ ଆଣିଲି। ଆଉ ନା ଆଉ ମୁଇଁ ନାଇଁ, ଆଉ ମୁଇଁ ଇଏ ସବୁ ସପିଂ କରିକି ନାଇଁ ଆସେ ବୋଲି କହିସାରିଲିନ ମା'କେ। ପୁରା ଇରିଟେଟ୍ ଲାଗିଯାଉଛେ। ଆଉ ଯାର୍ କାମ ତାହାକେ ହିଁ ଠିକ୍। ତ ଦେଖୁନ୍, ଏଇଟା ସବୁ କଲରା, ଏଇଟା ସବୁ କାଢ଼ି ଆଣିଲା। ତ ଯେହେତୁ ଆମେ ମା ଝିଅ ହିଁ ଅଛୁଁ, ତାପରେ ଦିଦି ନ ଅଛନ୍, ଆରେ ଦିଦି ଆଏସନ୍ ଯେହେତୁ ତାଙ୍କୁ ବି ଆମେ ସବୁ ସାମାନ ଅନେକ କରାସୁଁ। ହେଲେ ନିଜେ ଯାଇକରି ଟିକେ ସବୁ ଭଲସେ ଆନବାରଟା ଗୋଟେ ଅଲଗା ନା। ତ ଦେଖି ହେଥିଲାଗି ମୁଇଁ ଯାଉଥିଲି, ହେଲେ ଆଉ ନାଇଁ ଯାଇପାରେନ। ତ ଦେଖୁନ୍, ଏଇଟା ଭେଣ୍ଡି ବି ଫ୍ରେଶ୍ ଫ୍ରେଶଟା ଥିଲା। ହେଲେ ନା ଏନ୍ତା ଦିନ ବେଳେ ସକାଳୁ ଗଲେ ଆହୁରି ଫ୍ରେଶଟା ଆସି। ହେଲେ କିଏ ଯାଉଛି ସକାଳୁ ସକାଳୁ ପରିବା ସପିଂ କରି? ତ ଦେଖୁନ୍, ଏଇଟା ସବୁ ଏଇଟା ମା ସଜେଇ ସଜେଇ ରଖୁଛେ। ଆଉ ଏଇଟା ସବୁ ଭିଡ଼ିଓରେ ଭଲସେ କହାକୁହି କର ବୋଲୁଛେ। ଆକ୍ଚୁଆଲି ମୁଇଁ ଭଏସ୍ରେ ପୁରା କହିବି କହୁଥିଲି, ଯେମିତିକି ସବୁ ଗ୍ରୋସରୀ ସାମାନ ଯେମିତି ଇଟା ଏତେ ସେଟା ସେମିତି ହେନ୍ତି ବୋଲିକିରି କହିଲି। ତ ତାର୍ପରେ ନାଇଁ ନାଇଁ, ତୁଇ ଏମିତି ମା ସଜଉଥିଲା କହିଲେ ତ ସଜଉଥିବ ଆଉ କହିଲେ ଭଲ୍ ଲାଗ୍ସି କାଁ? ତ ଥିଲା ତୁଇ ସଜା ଆଉ ମୁଇଁ ଭଏସ୍ ଓଭର୍ ଦେଇଦେବି କହିଲି। ଏମିତି ତୁଇ କିଛି ବି ନାହିଁ, ସବୁ କେନ୍ତା ହଉଛୁ ବୋଲିକିରି କହୁଥିଲା। ଆଉ ମୋତେ ଟିକେ ରାଗ ବି ହଉଥିଲା। ତ ମା ଏଇଟା ସବୁ ସାମାନ ପାତି ଆଣୁଛେ ଆଉ ଏଇଟା ସଜଉଛେ। ତ ତାର ଏସବୁ ନା କାମ ତାକେ ବହୁତ ହିଁ ଭଲ୍ ଲାଗ୍ସି। କାଁ କର୍ବା ଆଉ ହାଉସ୍ ୱାଇଫ୍ ତ ଏସବୁରେ ହିଁ ଏକ୍ସପର୍ଟ। ତ ଆଜି ନା କାଣା କାଣା ରୋଷେଇ କରାବା ଯେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳବା ଆଉ ଭଲସେ ମିଳବା। ତ ଦେଖୁନ୍, ଏଇଟା ପିଆଜ ଆଉ ଆଳୁ ଏସବୁ ବି ଧରିକିରି ଆଇଥିଲୁ। ତ କହିଦଉଛେଁ ଆମେ କାଣା କାଣା ଆଣିଥିଲୁ ଯେ। ତ ଚଟନି ପତର, କୋବି, କଲରା, ଭେଣ୍ଡି, ପୋଟଲ ଆଣ୍ଡ ଗ୍ରୀନ୍ ମଟର ଆଣ୍ଡ ଇଏ ଆମର କାଣା କି ଚିଲି, ମାନେ ଗ୍ରୀନ୍ ଚିଲି, ଆଳୁ, ପିଆଜ, ବାସ୍ ସେତ୍କି ହିଁ ଆସିଥିଲା। ଆଉ ମୁଇଁ ସେ ଗ୍ରୋସରୀ ସାମାନରେ ନା ଶୁଖା ଲଙ୍କା ବି ଆଣିଥିଲି, ମାନେ ସେଟା ହେଲେ ନାଇଁ ଦେଇ ସେମାନେ କେନ୍ତି ଯେ। ତ ଆଉ କାଁ କର୍ମା, ମାଡ଼ ହେଲେ ଲାଗିଯିମା କାଁ ଦିଅ ଆମର୍ଟା ବୋଲିକରି। ତ ଆଉ ଥରେ ଗଲେ କହିବି ନାଇଁ ଦେଇଥାଇ ଆମର ଶୁଖା ଲଙ୍କା ବୋଲିକିରି କହିବି ଯେବେ ଯିବି। ତ ଏତ୍କି ହିଁ ସାମାନ। ଆଉ ମା ଏଇଟା ସଜେଇ ସଜେଇ ରଖିଦଉଛେ।
ଆଉ କାଣା କହେବି, ଯାହା ଯେନ୍ତି ଭିଡ଼ିଓ ଦଉଛେଁ ଆପଣମାନେ ପ୍ଲିଜ୍ ଏନ୍ଜୟ କରୁନ୍। ଆଉ ବହୁତ ସାରା କ୍ୱେଶ୍ଚନ୍ ବି ଆସୁଛେ, ତ ସେଥିର ମୁଇଁ ଶାନ୍ତିରେ ଜବାବ ଦେବି, ମାନେ ସରି, ଜବାବ ନାଇଁ, ଆନ୍ସର୍ ଦେବି। ତ ଏଇଟା ଦେଖୁନ୍, ମା ଚଉତି ଚଉତି କରି ରଖିଦେଲାନ ସବୁ। ତ ଏଇନା ମୁଇଁ ମ୍ୟୁଜିକ୍ ବି ଆଡ଼୍ କରିଦଉଛେଁ ଆଉ ଭିଡ଼ିଓ ବି ଏଣ୍ଡ କରିଦଉଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ guys, bye bye, take care, lots of love. ଆଉ ପ୍ଲିଜ୍ ଯିଏ ବି ମୋର୍ ଭିଡ଼ିଓକେ ନ୍ୟୁ ଆସନ୍ ତ ଯାଇକିନା ଫାଷ୍ଟ ମୋର୍ ଷ୍ଟାର୍ଟିଂର ଭିଡ଼ିଓ ମାନେ ଆପଣମାନେ ଦେଖି ଆସୁନ୍ ଯେ ଆପଣମାନେ ବି ବୁଝିପାରିବେ ମୋର୍ ଲାଇଫଷ୍ଟାଇଲ୍ କେନ୍ତା କାଣା ଯେ। ହେଥିର ବି ମୋତେ 2 ଇୟର୍ସ ହେଇଗଲାନ। ଆକ୍ଚୁଆଲି ହେନ୍ତି ବି ନାଇଁ, ମୁଇଁ ଟିକେ ୟୁଟ୍ୟୁବ୍କେ ଏତେ ଏତେ ଜାଦା ଧ୍ୟାନ ନାଇଁ ଦେଇ ପାରବାର୍, ମୋତେ ପର୍ସନାଲି ହେନ୍ତି ଫିଲ୍ ହଉଛେ, ନାହେଲେ ତ କେବେରୁ ବି ହେଇ ସାରତାନ ବି। ଆଉ ସମସ୍ତଙ୍କର ହେସି ବି ହେନ୍ତା। ତ ମୁଇଁ ଟ୍ରାଏ କରୁଛେଁ, ଯେତେ ଯାହା ଟ୍ରାଏ କରିବି କରୁଛେଁ, ତ ଆପଣମାନେ ବି ପ୍ଲିଜ୍ ସପୋର୍ଟ କରୁନ୍ ୟାର୍। ଆଉ ଦେଖୁନ୍, ଏଇଟା ମା ପିଆଜ ଆଳୁ ଏଇଟା ସବୁ ଧରିକରି ଆନଲା, ଆଉ ଏଇଟା ସବୁ ଫଟୋ କ୍ଲିକ୍ କରିବି। ତ ଦେଖା ମାନେ।